ରାଧେଶ୍ୟାମ, ଦେଖନ୍ତୁ, ଏଠି ଠିଆ ହେବା ମଧ୍ୟ ମୁସ୍କିଲ। ଆମେ ଅଛୁ ଯୋଉ ପୁରୀ କୋଣାର୍କ ରାସ୍ତାର ନୂଆ ନଈ ବ୍ରିଜ ଠାରେ। ଆମେ ସିଧାସଳଖ ପ୍ରଥମେ କିଛି ଲୋକ, ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା, କିଭଳି ପରିବେଶ ରହିଛି। ଭାଇ, ଆସନ୍ତୁ, କ'ଣ କହିବେ? ଆଉ ବାତ୍ୟା ଆଉ 2 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରୁଛି, କେମିତି ଅବସ୍ଥା ରହିଛି ଏଠି?
ଆଜ୍ଞା, ବାତ୍ୟାର ପ୍ରଭାବ ପହରଦିନଠୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସକାଳ ସୁଦ୍ଧା 60ରୁ 80 କିଲୋମିଟର ବେଗରେ ପବନ ବହୁଥିଲା ବେଳେ ବର୍ତ୍ତମାନ ପବନର ବେଗ 150 କିଲୋମିଟର ଟପି ଯାଇଛି ଏବଂ ଆମର ନୂଆ ନଈଠାରେ ଲୁଣା ପାଣି ମଧୁର ପାଣିକି କ୍ରସ୍ କରିକି, ନଈ ବ୍ରିଜ୍ କ୍ରସ୍ କରିକି ମଧୁର ପାଣିକି ଆଟାକ୍ କଲାଣି ଲୁଣି ପାଣି। ପବନର ବେଗ ଜୋର ଅଛି। ବାତ୍ୟା ଘର ଭିତରେ ସମସ୍ତ ଆଶ୍ରୟସ୍ଥଳୀର ଯେଉଁ ନଦୀ କୂଳିଆ ପାଖାପାଖି ଲୋକ ସମସ୍ତେ ଆସିକି ରହିଛନ୍ତି, ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସକାଳୁ ସକାଳୁ ବିସ୍କୁଟ ଦିଆଯାଇଛି। ବର୍ତ୍ତମାନ ରାସ୍ତାରେ ଗଛ ପଡ଼ିକି ରାସ୍ତା ଅବରୋଧ ହେଇଯାଇଛି। ସବୁ ପ୍ରକାର ଏଠି ଇଏ କରାଯାଉଛି ଏଥିପାଇଁ।
ଭାଇ, କ'ଣ କହିବେ, କେମିତି ଡର ଲାଗୁଛି ଯେ ବାତ୍ୟା ଆଉ 2 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ?
ନା, ବିଗତ 2000 ଗତ 2099 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଆମେ ତାକୁ ଫେସ୍ କରିଛୁ ଏବଂ ଜାଣିଛୁ ତାର ଭୟାବହତା। ଏବଂ ସେଥିପାଇଁ ବି ଆଗକୁ ଯେଉଁ ବାତ୍ୟା ଆସୁଛି ଫନି, ତା ପାଇଁ ଆମେ ସେତିକି ପ୍ରିପେୟାର ହେଇଛୁ ଯେ କେମିତି ତାକୁ କଣ୍ଟ୍ରୋଲ କରାଯାଇପାରିବ। ଏବଂ ବାତ୍ୟାସ୍ଥଳୀରେ ଆମର ଯେଉଁମାନେ ଅଛନ୍ତି, ଲୋକମାନେ ଅଛନ୍ତି ତଳିଆ ଅଞ୍ଚଳର, ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଇଛି ଏବଂ ସେଥିପାଇଁ ରନ୍ଧା ଚାଲିଛି ମଧ୍ୟ, ତାଙ୍କୁ ଖାଦ୍ୟ ଯୋଗାଯିବ ବୋଲି ତା ପାଇଁ ପ୍ରିପେୟାର ଚାଲିଛି।
ଆପଣ କ'ଣ କହିବେ, କେମିତି ମନରେ ଡର ଅଛି? ଆଉ ଦେଖନ୍ତୁ ଚାରିଆଡ଼େ ଆମେ କ'ଣ ଦେଖୁଛନ୍ତି ଅବସ୍ଥା ଏଇନେ?
ଭୟ ତ ଆକ୍ଚୁଆଲି ଦେଖିବାକୁ ଗଲେ ପୁରା ପ୍ରବଳ ଭୟ ଲାଗୁଛି, କିନ୍ତୁ ପବନ ଆଉ କିଛି ସମୟ ପରେ ହେଇଯିବ ଜୋରରେ। ଗଛ ଫଛ ପଡ଼ିକି ରାସ୍ତା ବି ବନ୍ଦ ହେଇଗଲାଣି।
ଏବେ ପବନ ଗତି କେମିତି ଅନୁଭବ କରୁଛନ୍ତି ଆପଣ ନିଜେ?
ପବନ ଜୋରରେ ବି ହେଲାଣି, ଆରମ୍ଭ ହେଇଗଲାଣି, ଜୋରରେ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଜୋରରେ, ବହୁତ ଭୟଙ୍କର ହେଇଯିବ।
ମଉସା, କେମିତି ଲାଗୁଛି ଏବେ ପବନ ଯୋଉ ଏଠି ଜୋର ହଉଛି?
ଆଜ୍ଞା, ଏଠି ଭୟଙ୍କର ବର୍ତ୍ତମାନ ପବନ ଯେଉଁ ଭଳିଆ ଗତି କରୁଛି, ଭୟଙ୍କର ରୂପ ଧରୁଛି। ଗଛପତ୍ର ଆଜ୍ଞା ସବୁ ରୋଡ଼ ରାସ୍ତା ସବୁ ଜାମ୍ ହେଇଗଲାଣି। ଆମର ବାତ୍ୟା ଘରେ ଯେଉଁମାନେ ସବୁ ଅଛନ୍ତି ଆସିକିରି, ତାଙ୍କ ପାଇଁ ସବୁ ଖାଇବା ବ୍ୟବସ୍ଥା ସବୁ ସୁବିଧା ହେଇଛି। ବିସ୍କୁଟ ମଧ୍ୟ ସରପଞ୍ଚ ନେଇକି ଦେଉଛନ୍ତି, ଖାଇବା ବହୁତ ସୁବିଧା ଅଛି।
ଭାଇ, କ'ଣ କହିବେ, କେମିତି ଲାଗୁଛି? ଆସନ୍ତୁ, କେମିତି ଲାଗୁଛି ଯେ ଏବେ ଯୋଉ ଭଳିଆ ପବନ ହଉଛି?
ଆଜ୍ଞା, ରୋଡ଼ ଜାମ୍ ହେଇଗଲାଣି, ରାସ୍ତା ଦୋକାନ ବଜାର ସବୁ ବନ୍ଦ ଆଜ୍ଞା ସବୁ। ଯେହେତୁ ଆମକୁ ସରପଞ୍ଚ କିଛି ରିଲିଫ ଦେବାରୁ ବାତ୍ୟାର ଲୋକ ଆଶ୍ରୟ ରହିଛନ୍ତି।
ଆଉ ଦେଖୁଛନ୍ତି ରାଜେଶ, ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ପବନ ହେଉଛି। ଆପଣ ଦେଖେଇବା ସିଧାସଳଖ, ବର୍ତ୍ତମାନ କୋଣାର୍କ ରାସ୍ତା ବନ୍ଦ ହୋଇସାରିଛି। ଇଏ ଦେଖନ୍ତୁ, ଯେଉଁଭଳିଆ ଗଛ ପଡ଼ିଛି, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ। ପୁଣି ଆଉ ଏକ ଗଛ ପଡ଼ିଲା। ଦେଖନ୍ତୁ କୋଉଭଳି ଭୟଙ୍କର ଦୃଶ୍ୟ। ଆମେ ଏଠି ଠିଆ ହେଇକି ଲାଇଭ୍ ଦେବା ମଧ୍ୟ କଷ୍ଟ। ଦେଖନ୍ତୁ କୋଉଭଳି ଭାବରେ ଗଛ ପଡୁଛି। ଯେହେତୁ ଏଇ ବଡ଼ ବଡ଼ ଗଛ ସବୁ ପଡ଼ିସାରିଛି ଏବଂ ପୁରୀ କୋଣାର୍କ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି। ପ୍ରଥମ ଦୃଶ୍ୟ ଆମେ ଦେଖାଉଛୁ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ, କେତେ ଭୟାବହତା, କେତେ ପବନର ବେଗ ଆପଣ ଏତେ ଅନୁଭବ କରିପାରୁଥିବେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣ ଶୈଳେନ୍ଦ୍ର ମଧ୍ୟ ଯେମିତିକି ଆପଣ ମଧ୍ୟ ପ୍ରଥମେ ଯେଉଁ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଆପଣ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆସନ୍ତୁ।
କେତେ ସବୁ ଗଛ ରହିଛି ରାସ୍ତାର।
ପ୍ରଥମେ ରିପୋର୍ଟିଂ କରିବା ବେଳେ ବର୍ତ୍ତମାନ ଲାଇଭ୍ କଭରେଜ ମଧ୍ୟ, ଲାଇଭ୍ କଭରେଜରେ ଏଭଳି ଘଟଣା ଘଟୁଛି, କାରଣ ଆଖପାଖରେ ବହୁ ଗଛ ରହିଥିବା ମଧ୍ୟ ଆମେ ଦେଖିପାରୁଛୁ। କୌଣସି ବି ଅଘଟଣ ଘଟିପାରେ ବା କେତେବେଳେ ମଧ୍ୟ କୌଣସି ଗଛ ଭାଙ୍ଗି ପଡ଼ିପାରେ ମଧ୍ୟ, ଯେମିତିକି ପବନର ବେଗ ବହୁ ମାତ୍ରାରେ ବଢୁଛି। ବର୍ଷାର କିଭଳି ସୂଚନା ଦେଖୁଛନ୍ତି ଆପଣ ଶୈଳେନ୍ଦ୍ର ସେଠାରେ?
ଦେଖନ୍ତୁ, ବର୍ଷା ମଧ୍ୟ ପ୍ରବଳ ଜୋରରେ ଚାଲିଛି ଏବଂ କାଲି ସକାଳୁ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ନିୟମିତ ଭାବରେ ବର୍ଷା ବନ୍ଦ ହେବାର ନାଁ ନେଉନି। ପୁରୀରେ ବର୍ତ୍ତମାନ ସୁଦ୍ଧା 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ପ୍ରଥମେ ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ ରାଧେଶ୍ୟାମ, ଯେହେତୁ ଆମେ ଅଛୁ ସିଧାସଳଖ ପୁରୀ କୋଣାର୍କ ରାସ୍ତାରେ। ଭିଡ଼ିଓଗ୍ରାଫର ପ୍ରଦୀପ ବହୁତ ପରିଶ୍ରମ କରି, ଚନ୍ଦନ, ଆମ ଦୁଇ ଜଣ ଭିଡ଼ିଓଗ୍ରାଫର ରାତି ତମାମ ଉଜାଗର ରହିଥିଲେ। ଆମର ପ୍ରଥମ ଦାୟିତ୍ୱ ଥିଲା ଦର୍ଶକ ପାଖରେ ସୂଚନା, ପ୍ରତ୍ୟେକ ଟିକିନିଖି ଖବର ପହଞ୍ଚାଇବା। ଆମେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଦେବା ପାଇଁ ଚାହିଁବା। ରାଧେଶ୍ୟାମ, ଇଏ ହେଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ରାସ୍ତା, ପୁରୀ କୋଣାର୍କ ବେଳାଭୂମି ରାସ୍ତା, ଯେଉଁ ରାସ୍ତାରେ ଗଛ ପଡ଼ି ବର୍ତ୍ତମାନ ରାସ୍ତା ବନ୍ଦ ହୋଇସାରିଛି। କେବଳ ନୂଆ ନଈ ବ୍ରିଜ ନୁହେଁ, ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବିଭିନ୍ନ ସ୍ଥାନରେ ଏଇ ଗଛ ପଡ଼ିଛି ଏବଂ ଯେଉଁମାନେ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି, ସେମାନେ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି କିଭଳି ଭାବରେ ଗଛ ଗୁଡ଼ିକୁ ବର୍ତ୍ତମାନ ସଫା କରାଯିବ। ପବନର ଗତି ସହିତ ବର୍ଷାର ଗତି ଆମେ ଦେଖୁଛୁ ବହୁତ ତୀବ୍ର ରହିଛି ଏବଂ ଏଠାରେ ଠିଆ ହେବା ମଧ୍ୟ ମୁସ୍କିଲ ହେଇପାରୁଛି। ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାଇଥିଲୁ ବେଲେଶ୍ୱର ଅଞ୍ଚଳ ପର୍ଯ୍ୟନ୍ତ, ବେଲେଶ୍ୱର ମନ୍ଦିର ପାଖରେ ମଧ୍ୟ ଅନୁରୂପ ଭାବରେ ଗଛ ପଡ଼ିଛି। ଆପଣ ଦେଖିପାରୁଥିବେ, ଗ୍ରାମବାସୀମାନେ ତୁରନ୍ତ ଲାଗି ପଡ଼ିଛନ୍ତି। ଯେଉଁ ଗଛଟି ଏବେ ବଡ଼ ଗଛଟି ପଡ଼ିଲା, ତାକୁ କେମିତି ପ୍ରଥମେ ରାସ୍ତାରୁ ହଟାଯିବ, କାରଣ ଯାନବାହନ ଚଳାଚଳ ଯେମିତି ବ୍ୟାହତ ନ ହୁଏ। କାରଣ ଜରୁରୀ କାର୍ଯ୍ୟରେ ଏଇ ବାଟ ଦେଇକିରି ନିମାପଡ଼ା, ଗୋପ, କୋଣାର୍କ, ଅସ୍ତରଙ୍ଗ, କାକଟପୁର ଅଞ୍ଚଳରୁ ଲୋକମାନେ ଯାଇଥାନ୍ତି ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ଏଇ ବାଟ ଦେଇ ଯାଇଥାଏ ଏବଂ ନିକଟରେ ଏକ ଆମ୍ବୁଲାନ୍ସ ମଧ୍ୟ ଯାଇଛି। ତେଣୁ ଲୋକମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଗଛକୁ କ୍ଲିୟରେନ୍ସ କରାଯିବ। ରାଜେଶ ବାବୁ, ଆପଣ ସିଧାସଳଖ ସେ ଦୃଶ୍ୟ ପ୍ରଥମେ ଦେଖି ନିଅନ୍ତୁ।
ବର୍ତ୍ତମାନ ଶୈଳେନ୍ଦ୍ର, ଯେମିତିକି ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ ଯେ ସୁରକ୍ଷିତ ଭାବେ ବର୍ତ୍ତମାନ ରିପୋର୍ଟିଂ କରନ୍ତୁ, ବର୍ତ୍ତମାନ ସୁରକ୍ଷିତ ଭାବେ ରୁହନ୍ତୁ ମଧ୍ୟ। ସ୍ଥାନୀୟ ଯେଉଁ ଲୋକମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ବର୍ତ୍ତମାନ ପୁଣି ତ ପବନ ବହୁଛି, ପୁଣି କିଛି ଆଶଙ୍କା ମଧ୍ୟ କରାଯାଇପାରେ ବା କେତେବେଳେ ଗଛ ମଧ୍ୟ ପଡ଼ିପାରେ। ତେବେ ସଜାଗ ରୁହନ୍ତୁ ଯେତେବେଳେ ଆପଣ ରିପୋର୍ଟିଂ କରୁଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଏ ଅନୁରୋଧ ମଧ୍ୟ ଆପଣଙ୍କୁ। ତେବେ ଗୋଟେ ପଟେ କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ଏବଂ ଆପଣ ଯୋଉଠି ଅଛନ୍ତି ରାତି ତମାମ ମଧ୍ୟ ପବନର ଗତିପଥର ବେଗ ମଧ୍ୟ ଦେଖି ଆସିଥିଲେ। ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିବା, ସ୍ଥାନୀୟ ଲୋକମାନେ, ଯେମିତିକି ପୂର୍ବରୁ ସୂଚନା ଥିଲା ଶୈଳେନ୍ଦ୍ର, କେହି ଘରୁ ବାହାରକୁ ବାହାରିବେ ନାହିଁ, ତ ସେ ତାହାକୁ କିଭଳି ପାଳନ କରୁଛନ୍ତି ସେଠାକାର ଲୋକେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ କେବଳ ସ୍ଥାନୀୟ ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ସେଇମାନେ ଯେଉଁ ଯୁବକମାନେ ରହିଛନ୍ତି ସେମାନେ, ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଆଶଙ୍କା କରାଯାଉଥିଲା ଯେ ପୁରୀ କୋଣାର୍କ ଏଇ ଅଞ୍ଚଳରେ ବାଲୁଖଣ୍ଡ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ, ହୁଏତ ସେ ସମ୍ଭାବନାକୁ ଏବେ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଆଉ ଆସନ୍ତା ଯେଉଁ 2 ଘଣ୍ଟା ଭିତରେ ହୁଏତ ଏଇ ଅଞ୍ଚଳ କେଉଁ ସ୍ଥାନରେ ଯେଉଁ ବାତ୍ୟା ଫନି ତା ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ହିଁ କିଛି ଉତ୍ସାହୀ ଯୁବକ ଯେଉଁମାନେ ସ୍ୱେଚ୍ଛାସେବୀ, ସେମାନେ ସଜାଗ ହେଇକି ଅଛନ୍ତି କିଭଳି ଭାବରେ ତୁରନ୍ତ ଯେଉଁ ଗଛ ଗୁଡ଼ିକ ପଡ଼ିବ ତାକୁ କିଭଳି ଭାବରେ ପ୍ରଥମେ ଖାଲି କରାଯିବ, କାରଣ ଏହି ବାଟ ଦେଇକି ଆମ୍ବୁଲାନ୍ସ, ଜରୁରୀକାଳୀନ ଯେଉଁ ଆମ୍ବୁଲାନ୍ସ 108 ହେଉ ବା 102 ଯିବା ଆସିବା କରିଥାଏ ପୁରୀ ପାଇଁ, ଏହା ଏକ ଯୋଗାଯୋଗର ପ୍ରମୁଖ ମାଧ୍ୟମ। ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା, ଆମେ ଆଉ ଥରେ କିଛି ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ। ଏଠାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇଠାରେ ହିଁ ଲୋକମାନେ ଯେଉଁ ଆଶ୍ରୟ ନେଇଥିଲେ। ଏ ନୂଆ ନଈ ବ୍ରିଜ୍ ପରେ ପରେ ହିଁ ଏଇ ଗାଁଟି ପଡ଼େ, ବେଲଦଳ ଗାଁ, ଏବଂ ଏଇ ରାସ୍ତା ସଂଯୋଗ କରୁଛି କୋଣାର୍କ, ଗୋପ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳକୁ ଏବଂ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଯେମିତିକି ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ କହୁଥିଲା ଯେ ବାଲୁଖଣ୍ଡ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ। ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ଦୃଶ୍ୟ ଦେଖନ୍ତୁ। ଏଇ ହେଉଛି ଗାଁ କଲ୍ୟାଣ ସମିତି ବେଲଦଳ ଏବଂ ବେଲଦଳ ପଛପଟେ ରହିଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ। ଲୋକମାନେ କେମିତି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ କ୍ୟାମେରାରେ ଦୃଶ୍ୟ ନେବା ସମ୍ଭବ ହେଉନାହିଁ। ଏଇ ଦୃଶ୍ୟ ଆଉ ଥରେ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଭୟଭୀତ ଅବସ୍ଥାରେ ଦେଖନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଫନିର ସ୍ଥିତି କ'ଣ ରହିଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ କିଭଳି ରୂପ ନେବ। କାରଣ ଏଇ ଯେଉଁ ଗାଁ ରାସ୍ତା, ଏଇ ଗାଁ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି। ଦେଖନ୍ତୁ, ଏଇ ରାସ୍ତା ଆମେ ଆଉ ଥରେ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ବେଲଦଳ ଯିବାକୁ ରାସ୍ତା। ଏ ରାସ୍ତା ମଧ୍ୟ ମୁଖ୍ୟ ରାସ୍ତା, ଏ ରାସ୍ତା ମଧ୍ୟ ବନ୍ଦ ହୋଇସାରିଛି। ଆପଣ ଯେଉଁ ଅନୁଭବ କରିପାରୁଥିବେ ଫନିର ଯେଉଁ ପ୍ରକୋପ, ଯେଉଁ ଭୟାବହତା, ତା କିଭଳି ଭାବରେ ପୁରୀରେ ଅନୁଭବ ହେଉଛି।
ଓକେ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଯାହାକି ପୂର୍ବରୁ ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନକୁ ନିଆଯାଇଛି, ସୂଚନା ରହିଛି ଆପଣଙ୍କ ପାଖରେ ଶୈଳେନ୍ଦ୍ର? ଯାହା କିଛି କଚ୍ଚା ଘର ଥିଲା ବା ସେଠାରେ ଯେଉଁ ଉପକୂଳ ଅଞ୍ଚଳରେ ବା ସମୁଦ୍ରକୂଳ ଅଞ୍ଚଳରେ ଯେଉଁ ଲୋକମାନେ ଚାହୁଁନଥିଲେ ବା ଯିବାକୁ, ପ୍ରଶାସନ ସଫଳ ହୋଇଛି ବନେଇବାରେ, ସେମାନେ ସମସ୍ତେ ମଧ୍ୟ ଯିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି ବା ବର୍ତ୍ତମାନ ଆଶ୍ରୟସ୍ଥଳୀରେ ଅଛନ୍ତି। ଯେଉଁ ସବୁ କଚ୍ଚା ଘର ଦେଖୁଛନ୍ତି, ସେଇ ସବୁ ସ୍ଥାନରେ କେହି କୌଣସି ଲୋକ ନାହାନ୍ତି ତ ଆଉ?
ଦେଖନ୍ତୁ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀ। ଏହି ସ୍ଥାନରେ ହିଁ ଯେଉଁ ବେଲଦଳ ଏବଂ ଆଖପାଖର ଯେଉଁ ଗାଁ, ଯେଉଁ ବାଲୁଖଣ୍ଡ ଅଞ୍ଚଳ ରହିଛି, ବାଲୁଖଣ୍ଡ ଅଞ୍ଚଳରେ ପାଖାପାଖି 30ଟି ଗାଁ ରହିଛି ଏବଂ 30ଟି ଗାଁ ଭିତରୁ ବେଲଦଳ ଏବଂ ପାଖାପାଖି ଗାଁର ଲୋକେ, ତା ଦେଖନ୍ତୁ ଗୃହପାଳିତ ପଶୁମାନେ ମଧ୍ୟ ଏହି ସ୍ଥାନକୁ ସୁରକ୍ଷିତ ଭାବରେ ଆସିପାରୁଛନ୍ତି, ଯାହାଫଳରେ କି ଜିରୋ କାଜୁଆଲିଟି, କୌଣସି ପ୍ରକାର ଯେଭଳି ଜୀବନହାନି ନ ହେବ ତାକୁ ପ୍ରାଥମିକତା ଏବଂ ଗୁରୁତ୍ୱ ଦିଆଯାଇଛି। ହୁଏତ ଏହି ଲୋକମାନେ ଝୁମ୍ପୁଡ଼ି ଘରେ ଥିଲେ, ସେମାନେ ଘର ପ୍ରଭାବିତ ହୋଇଥାନ୍ତା, ଜୀବନହାନି ହେବାର ଆଶଙ୍କା ମଧ୍ୟ ରହିଥାନ୍ତା। କିନ୍ତୁ ବେଲଦଳର ଯେଉଁ ମୁଖ୍ୟ ଗାଁ ରାସ୍ତା ସେ ବନ୍ଦ ହୋଇସାରିଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି।
ଆମ ଲୋକମାନେ ସବୁ ଗ୍ରାମ କୋଠଘର ଭିତରେ ଅଛନ୍ତି, ଯୋଉଠିକି 2015 ଆଜ୍ଞା, ଯୋଉଠିକି 2015 ଫାଇଲିନ୍ ବେଳେ ଲୋକଙ୍କୁ ରୋଷେଇ ହୋଇକିରି ଏପଟ ପଞ୍ଚାୟତ ଆମର ବଣ୍ଟା ହେଇଥିଲା, ସେଇଠି ଆମ ଗ୍ରାମ ଲୋକ ସୁରକ୍ଷିତ ହେଇକି ଅଛନ୍ତି।
ସୁରକ୍ଷିତ ଭାବରେ ଅଛନ୍ତି। ନିଶ୍ଚିତ, ଆମେ ଯିବାକୁ ଚେଷ୍ଟା କରିବା ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ।
ଆଜ୍ଞା।
ଆମେ ଦେଖନ୍ତୁ ଆଉ ତ ଦୃଶ୍ୟ ଦେଖାଉଛୁ ରାଧେଶ୍ୟାମ, ଇଏ ହେଉଛି ସେ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ଗୃହପାଳିତ ପଶୁମାନେ ତଳେ ରହିଛନ୍ତି ଏବଂ ଉପରି ଭାଗରେ ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲା, ସେମାନେ ସମସ୍ତେ କିଭଳି ଭାବରେ ଆଶ୍ରୟ ନେଉଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ପ୍ରସ୍ତୁତି ଏବଂ ଯେଉଁ ପ୍ରସ୍ତୁତି ପୂର୍ବରୁ ଜିଲ୍ଲା ପ୍ରଶାସନ କରିଥିଲା, ଯାହା କିଛି କାଂଶ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇଛନ୍ତି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଉପରେ ଆଶ୍ରୟ ନେଇଛନ୍ତି, ଯାହାଫଳରେ କି କୌଣସି ଜୀବନହାନି ବା କ୍ଷୟକ୍ଷତି, ଯାହା ରାସ୍ତା କେବଳ ବନ୍ଦ ହୋଇଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି କୌଣସି ଜୀବନହାନି ହୋଇନାହିଁ ବା କୌଣସି କାଜୁଆଲିଟି ହୋଇନାହିଁ। ଲୋକମାନେ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଏବଂ ଫନି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆହୁରି ଅଧିକ ପ୍ରକୋପ ମଧ୍ୟ ଦେଖିବାକୁ ମିଳେ। ଆପଣ ଆମେ ଦେଖାଉଥିଲୁ ବାରମ୍ବାର ସେ ଦୃଶ୍ୟ, ମାନେ ଏଠି ଠିଆ ହେବା ମଧ୍ୟ ମୁସ୍କିଲ ଏବଂ ଏଭଳି ସ୍ଥଳରେ ମୋର ଭିଡ଼ିଓଗ୍ରାଫର ପ୍ରଦୀପ ଏବଂ ଚନ୍ଦନ ଯେଉଁଭଳି ସାହସିକତା ଦେଖେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ଦୃଶ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଟିକିନିଖି ଖବର ଏବଂ ଆମର ଏଇଟା ଗୁରୁ ଦାୟିତ୍ୱ ଥିଲା। ଯେହେତୁ ଆମେ ସାମାଜିକ କାର୍ଯ୍ୟକ୍ରମରେ ଅଂଶୀଦାର ଥିଲୁ, ଲୋକମାନେ ଅନେକ ଗଣମାଧ୍ୟମ ନେଇକି ଯେଉଁ ପ୍ରଶ୍ନ ଉଠୁଥିଲା, ହୁଏତ ଅତିରଞ୍ଜିତ ଖବର ପରିବେଷଣ କରାଯାଉଛି, ସେଭଳି ଫନିର କୌଣସି ପ୍ରକୋପ ବା ଭୟାବହତା ନାହିଁ, କାରଣ ଅତୀତରେ ପ୍ରକୃତ ଫନିର କ'ଣ ପ୍ରକୋପ ଆମେ ଅନୁଭବ କରିପାରୁଛୁ, ପବନର ଗତି ହେଉ ବା ବର୍ଷାର ପ୍ରକୋପ ହେଉ। ଏବଂ ଯେଉଁ ଆଜି ଆମେ ଯାହା ପରିଣାମ ଦେଖୁଛୁ, ଯେଉଁଭଳି ଭାବରେ ଗଛ ପଡ଼ୁଛି, ବଡ଼ ବଡ଼ ଗଛ, ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିଲାଣି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ରାଜସ୍ଥାନ ସ୍ଥାନୀୟ ଯୁବକ କହୁଥିଲେ, ଯେଉଁ ଚିଲି ଯେଉଁ ଲୁଣି ପାଣି ରହିଛି ସମୁଦ୍ରର, ତା ମଧୁର ଜଳ ମିଶି ଭାବେ ଦୃଶ୍ୟ, ଏ ଦୃଶ୍ୟ ବୟାନ କରୁଛି ଯେ ପ୍ରକୃତରେ ଫନିର ପ୍ରକୋପ କେତେ। ଏବଂ ଏ ଦୃଶ୍ୟ ହିଁ ଆମେ କ୍ୟାମେରା ମାଧ୍ୟମରେ ଉତ୍ତୋଳନ କରୁଛୁ। ଭିଡ଼ିଓଗ୍ରାଫର ଚନ୍ଦନ ଏବଂ ପ୍ରଦୀପ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଦର୍ଶକ ପାଇଁ ସବୁ ପ୍ରକାର ଦୃଶ୍ୟ ପହଞ୍ଚାଇବା ପାଇଁ। ଏବଂ ଗଛ ଗୁଡ଼ିକ ଯେହେତୁ ଭାଙ୍ଗି ପଡ଼ିଛି, ରାସ୍ତା ନିଶ୍ଚିତ ଭାବରେ କିଛି ସମୟ ଧରି ଏ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେବ।
ଓକେ ଶୈଳେନ୍ଦ୍ର, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଇଏ ହେଉଛି ଚିତ୍ର। ଯେହେତୁ ପୁରୀ ଜିଲ୍ଲା ସର୍ବାଧିକ ପ୍ରଭାବିତ ବା ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ, ଏ ସମ୍ପର୍କରେ ବର୍ତ୍ତମାନ ଯେମିତିକି ଦେଖୁଥିଲେ, ବର୍ତ୍ତମାନ ଆପଣ ଯୋଉଠି ଅଛନ୍ତି ସେ ଅଞ୍ଚଳର ଚିତ୍ର ହିଁ କହୁଛି ବର୍ତ୍ତମାନର ସ୍ଥିତି ପୁରୀର। ବର୍ତ୍ତମାନ ଆଉ ଯେହେତୁ କିଛି ସମୟର ଅପେକ୍ଷା, ବର୍ତ୍ତମାନ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ ତାହା ତ ସ୍ପଷ୍ଟ ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ପୁରୀରେ କୋଉଭଳି ପ୍ରଭାବିତ କରିବ ଫନି ଏବଂ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ଥିଲା ତାକୁ ମଧ୍ୟ ପ୍ରଶାସନ ମଧ୍ୟ ଯେମିତିକି ମୁକାବିଲା କରିବା ପାଇଁ ପ୍ରସ୍ତୁତି କରିଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତଙ୍କୁ ମଧ୍ୟ ନିଆଯାଇଛି ସୁରକ୍ଷିତ ଭାବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତିକି ଚିତ୍ର ଶୈଳେନ୍ଦ୍ର, ତେବେ ପୁରା ଅଞ୍ଚଳ ଗମନାଗମନ ତ ପୁରା ବନ୍ଦ, ଲୋକମାନେ ବାହାରକୁ ବାହାରୁ ନାହାନ୍ତି, ଚିତ୍ର ହିଁ କହୁଛି। ତେବେ ସ୍ଥାନୀୟ ଅଞ୍ଚଳର କିଛି ଯୁବଗୋଷ୍ଠୀ ମଧ୍ୟ ଏହାକୁ ନେଇ ଯେମିତିକି କୌଣସି ଯଦି ଗଛ ପଡ଼େ ତେବେ ତାକୁ ସଫା କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ମଧ୍ୟ ଆଗକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ। ପୂର୍ବରୁ ମଧ୍ୟ ବାତ୍ୟା ଆସିଥିଲା ଏବଂ ସ୍ଥାନୀୟ ଅଞ୍ଚଳ ଯେଭଳି ପ୍ରଭାବିତ ହେଉଥିଲା ଆପଣ ଶୈଳେନ୍ଦ୍ର ଦେଖୁଥିଲେ, ବର୍ତ୍ତମାନ ଏଇ ଚିତ୍ର କିନ୍ତୁ ଯେହେତୁ ପୁରୀ ସର୍ବାଧିକ ପ୍ରଭାବିତ ହେଉଛି, ତେବେ ବର୍ତ୍ତମାନ 150 କିଲୋମିଟରରୁ ଅଧିକ ବେଗରେ ଯେତେବେଳେ ପବନ ବହୁଛି, ତେବେ ମୋଟାମୋଟି ଭାବେ କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ମଧ୍ୟ ଇଏ ରହୁଛି ଯେ ସୁରକ୍ଷିତ ଆଶ୍ରୟସ୍ଥଳୀରେ ସମସ୍ତେ ଅଛନ୍ତି, କଚ୍ଚା ଘରେ ପ୍ରାୟତଃ କେହି ନାହାନ୍ତି।